ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଆମେ କରିଥିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଯେତେକ ଶିଖିଥିଲେ ଆମେ ସବୁ ପ୍ରାକ୍ଟିସ୍ କରିବା ଏବଂ ସବୁ ମିସେଲେନିୟସ୍ ଥିବା ବା ମିସିଂ ଥିବା ଡାଇରେକ୍ଟରୁ କେମିତି ଇନଡାଇରେକ୍ଟ କରିବା, ସବୁ ଟେନ୍ସ ଫର୍ମ ମିଶିକି ଥିବା ବାକ୍ୟ ଗୁଡ଼ିକୁ ଆମେ ଆଲୋଚନା କରିବା। ସବୁ ପରୀକ୍ଷା ପାଇଁ ଏଇଟା ନିହାତି ବହୁତ ଆବଶ୍ୟକ। ଆସନ୍ତୁ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ, 1 ନମ୍ବର ଗୋଟେ ସେଣ୍ଟେନ୍ସ ଅଛି, "Raja said to Meena, I am watching TV." ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି ବା ଡିଏସ୍ରେ ଅଛି, ଲେଖା ହେଇଛି ଡାଇରେକ୍ଟ ସ୍ପିଚ୍। ରାଜା କହିଲା ମୀନାକୁ, "I am watching TV", ମୁଁ ଟିଭି ଦେଖୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ଆମେ ଜାଣିପାରୁଛେ। ଆମ୍ ଲାଗିଛି, ଭର୍ବର ଆଇଏନଜି ଅଛି। ଆମେ ଜାଣିଛେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲେ ତାକୁ ଇନଡାଇରେକ୍ଟ ସ୍ପିଚ୍ କଲେ ପାଷ୍ଟ ପ୍ରୋଗ୍ରେସିଭ। ତେଣୁ ସେଡ୍ ଟୁ ଯୋଉଠି ଥାଏ, ଆମେ ଜାଣିଛେ ସେଡ୍ ଟୁ ବଦଳରେ ହେଇଯାଏ ଟୋଲ୍ଡ, ଆସ୍କଡ, ଏମିତି ହେଇଯାଏ। ତେଣୁ ଏଠି ତ କୋଶ୍ଚିନ୍ ନାହିଁ, ସେଥିପାଇଁ ହେଲା ଟୋଲ୍ଡ। ରାଜା ଟୋଲ୍ଡ, ଆଉ ଟୁ ଲାଗିବନି, କାହିଁକିନା ସେଡ୍ ଟୁ ପାଇଁ ଲାଗୁଛି ଟୋଲ୍ଡ। ତାପରେ ହେଲା ମୀନା, ବସିଲା ମୀନା। ଆମେ ଜାଣିଛେ କମା ଉଠିଯାଏ, ଇନଭର୍ଟେଡ ଉଠିଯାଏ, ଉଠିଗଲା। ମଝିରେ ଲାଗିଲା କ'ଣ ନା ଦ୍ୟାଟ୍। ସେ କହିଥିଲା "I am watching". ରାଜା ଯେହେତୁ କହିଥିଲା, ସେଟା ରାଜା ପାଇଁ ଆମେ କ'ଣ କହିବା ନା ସେ କହୁଥିଲା। ତେଣୁ ଆଇ ବଦଳରେ ହେଇଗଲା କ'ଣ ନା ହି। ଏ ପ୍ରୋନାଉନଟା ଚେଞ୍ଜ ହେଇଗଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲା ବୋଲି ଆମ୍, ଏଠି ପାଷ୍ଟ ପ୍ରୋଗ୍ରେସିଭ ହେଇଗଲା ୱାଜ୍। ଭର୍ବ ଆଇଏନଜି, ସେ ଆଇଏନଜି, କାହିଁକିନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଗଲା ପାଷ୍ଟ ପ୍ରୋଗ୍ରେସିଭ। 2 ନମ୍ବର ବାକ୍ୟ ଦେଖିବା। Lisa said, "I had been singing." ଆମେ ଦେଖିପାରୁଛେ I had been singing ମାନେ ଏଟା ଅଛି past perfect progressive. Past perfect progressive ଥାଏ had been helping verb, ଭର୍ବର ଆଇଏନଜି ହୁଏ। ତେଣୁ ଲିଜା ସେଡ୍ ଜାଗାରେ ହେଇଗଲା ଲିଜା ସେଡ୍ that. ଦ୍ୟାଟ୍ଟାକୁ ଦେଖନ୍ତୁ ବ୍ରାକେଟରେ ଦିଆଯାଇଛି, କାହିଁକି ନା ଏଠି ଦ୍ୟାଟ୍ଟା ଅପସନାଲ, that ଦେଲେ ହବ, ନ ଦେଲେ ମଧ୍ୟ ହବ। ତେଣୁ ଲିଜା, ଏଟା ଆର୍ ନାହିଁ, ଏଟା ଏଲ୍। ତେଣୁ ଲିଜା ସେଡ୍ that, ଏଠି ଆଇ ବଦଳରେ ହେଇଗଲା ସି, କାହିଁକିନା ଲିଜା ହେଉଛି ଝିଅ ପିଲା, ତେଣୁ ହେଇଗଲା ସି। ତେଣୁ ହାଡ୍ ବିନ୍ ସେଇ ଲାଗିଲା ହାଡ୍ ବିନ୍। କାହିଁକି ନା ଆମେ ଜାଣିଛେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅନଚେଞ୍ଜ, ଆଉ ବଦଳି ପାରିବେ ନାହିଁ। ତେଣୁ ସେଇ ପାଷ୍ଟ ପ୍ରୋଗ୍ରେସିଭ ରହିଲା। ଥାର୍ଡ ସେଣ୍ଟେନ୍ସ ଦେଖିବା। Our teacher said, "The earth moves round the sun." ଆମ ଶିକ୍ଷକ କହିଲେ ଯେ ପୃଥିବୀଟା ଘୁରେ କାହା ଚାରିପାଖରେ ନା ସୂର୍ଯ୍ୟଙ୍କ ଚାରିପାଖରେ। ତେଣୁ ଏଇଟା ତ ଆମେ ଜାଣିଛେ, ଏଇଟା ଗୋଟେ ହେଉଛି ୟୁନିଭର୍ସାଲ ଟ୍ରୁଥ, ଚିରନ୍ତନ ସତ୍ୟ ବାକ୍ୟ। ତେଣୁ ଇଏ ତ ଚେଞ୍ଜ ହେବନି, ଆମେ ଜାଣିଛେ। ତେଣୁ "Our teacher said that the earth moves round the sun", ଯାହା ସେଣ୍ଟେନ୍ସ ଥିଲା ସେଇ ଟେନ୍ସ ସମାନ ରହିଲା, ବଦଳିଲା ନାହିଁ। ତାପରେ ଯିବା 4 ନମ୍ବର ବାକ୍ୟ ଦେଖିବା। He said to me, "Why are you happy?" ଏଠି କୋଶ୍ଚିନ୍ ପଚରା ହେଇଛି। ଦେଖନ୍ତୁ, ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍, ଏଟା ଡବ୍ଲ୍ୟୁ ଏଚ୍ ଲାଗିଥିବାରୁ ଏଟା ହେଉଛି ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ଆକୁ କହନ୍ତି। ତେଣୁ ଡବ୍ଲ୍ୟୁ ଏଚ୍ ଲାଗିଥିଲେ ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ଟାକୁ କେମିତି କରାଯିବ ସେଟା ଆମେ ଦେଖିବା। ଆମେ ଜାଣିଛେ ହି ସେଡ୍, ଏଇ ଯୋଉ ସେଡ୍ ଟୁ ବଦଳରେ ହେଇଗଲା କ'ଣ ନା ଆସ୍କଡ, କାହିଁକିନା ପ୍ରଶ୍ନ ପଚରା ହେଇଛି। ମି, ସେଇ ମି ରହିଲା। ଏଠି ଡବ୍ଲ୍ୟୁ ଏଚ୍ ୱାର୍ଡ ଥିଲେ ଆମେ ପ୍ରଶ୍ନବାଚକକୁ କ'ଣ କରୁ ନା ସେଇ ଡବ୍ଲ୍ୟୁ ଏଚ୍ ୱାର୍ଡ ରହେ। ତେଣୁ ହ୍ୱାଇକୁ ସେଇ ହ୍ୱାଇ ହିଁ ରହିଲା। ଯେତେବେଳେ ହି ସେଡ୍ ଟୁ ମି, ସେ ମୋତେ ପଚାରୁଥିଲା, କହିଥିଲା "Why are you happy?" ତୁମେ କାହିଁକି ଖୁସି ଅଛ? ତେଣୁ ମୁଁ କ'ଣ ଯେତେବେଳେ କହିବି, ମୁଁ ସେ ତାଙ୍କ କଥାଟିକୁ ମୁଁ କହିବି, ମୁଁ କାହିଁକି ଖୁସି ଥିଲି? ତେଣୁ ସେ ୟୁ ବଦଳରେ ହେଇଗଲା ସବଜେକ୍ଟ I. ତେଣୁ why I subject ଆସିଲା, କାହିଁକି ନା ଏଟା ଆଉ ପ୍ରଶ୍ନବାଚକ ରହିବ ନାହିଁ। ଯଦି ପ୍ରଶ୍ନବାଚକ ରହିଥାନ୍ତା ତାହେଲେ ଆଗେ ଲାଗିଥାନ୍ତା ସାହାଯ୍ୟକାରୀ କ୍ରିୟା। କିନ୍ତୁ ପ୍ରଶ୍ନବାଚକ ନ ହେଇଥିବାରୁ ଆଗେ ଲାଗିଲା ସବଜେକ୍ଟ। ତାପରେ ପ୍ରେଜେଣ୍ଟ ସିମ୍ପଲ ଥିବାରୁ ଆର୍, ଏଟା ହେଇଗଲା ୱାଜ୍, ପାଷ୍ଟ ସିମ୍ପଲ ହେଇଯିବ। ତାପରେ ଯୋଉ ହାପି, ସେ ହାପି ହିଁ ଲାଗିଲା। ତେଣୁ ବାକ୍ୟଟି ହେଲା "He asked me why I was happy." ଯିବା ତାପର ବାକ୍ୟ ଜାଣିବା। 5 ନମ୍ବର ଡାଇରେକ୍ଟ ସ୍ପିଚ୍ ଦେଖନ୍ତୁ। The teacher said me, ଶିକ୍ଷକ ମୋତେ କହିଲେ, "Don't run in the sun", ତମେ ଖରାରେ ଦୌଡ଼ ନାହିଁ ବୋଲି। ତେଣୁ ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହବ ନା ଦ ଟିଚର, ଶିକ୍ଷକ, ଏଠି ସେଡ୍ ମି ମାନେ ମୋତେ କହିଛନ୍ତି, ମାନେ ମୋତେ ବାରଣ କରିଛନ୍ତି। ତେଣୁ ଫରବେଡ୍ ମି, ମୋତେ ବାରଣ କଲେ କ'ଣ କରିବା ପାଇଁ ନା ସୂର୍ଯ୍ୟଙ୍କ ବା ଖରାରେ ଦୌଡ଼ିବା ପାଇଁ, to run in the sun, କାହିଁକିନା ଇମ୍ପରେଟିଭ ବାକ୍ୟରେ ଆମେ ଜାଣିଛେ କ୍ରିୟା ପୂର୍ବରୁ ଟୁ ଲାଗେ। ତେଣୁ ହେଇଗଲା ଟୁ ରନ୍। ଦେଖନ୍ତୁ, ଏଠି ଡୋଣ୍ଟ ଥିବାରୁ ଏଠି ହବ not to run. କେମିତି, କାହିଁକି ନାହିଁ ଲାଗି ନାହିଁ ନା ଫରବେଡ୍ ଯୋଉଠି ଲାଗିଲା, ବାରଣ କରାଗଲା, ମାନେ ଏଠି ଲେଖା ହେଇଗଲା ବାରଣ ହେଇଗଲା ବୋଲି, ନେଗେଟିଭ ହେଇଗଲା। ତେଣୁ ଆଉ ନଟ୍ ଲାଗିଲା ନାହିଁ। ଯଦି ଲାଗିଥାନ୍ତା "The teacher told me", ଶିକ୍ଷକ ମୋତେ କହିଲେ not to run, ସେତେବେଳେ ହେଇଥାନ୍ତା, ନେଗେଟିଭ ମଧ୍ୟ ହେଇଥାନ୍ତା। ଏଇ ବାକ୍ୟଟାକୁ ଏମିତି କରାଯାଏ। ତାପରେ ପର ବାକ୍ୟ ଦେଖିବା। 6 ନମ୍ବର ବାକ୍ୟ ସେଣ୍ଟେନ୍ସ ଦେଖିବା ଏବେ। ଦେଖନ୍ତୁ, 6 ନମ୍ବର, ସି ସେଡ୍, ସେ କହିଲା, "I must leave at once." ବାକ୍ୟଟି ଅଛି I must leave. ତେଣୁ ଏଇ ଯେଉଁ ମଷ୍ଟ ଲିଭ୍ ଅଛି, ଆମେ ଜାଣିଛେ ମଷ୍ଟ ଥିଲେ କ'ଣ ହେଇଥାଏ ନା ହେଇଥାଏ ହାଡ୍ ଟୁ। ତେଣୁ ହେଇଗଲା କ'ଣ ନା ସି ସେଡ୍ that, ସେ କହିଥିଲା ମୁଁ, ତେଣୁ ବଦଳ ହେଇଯିବ ସେ, ତେଣୁ ସି, ତାପରେ ହେଇଗଲା ମଷ୍ଟ ଲାଗି କ'ଣ ନା ହାଡ୍ ଟୁ, ତାପରେ leave at once, leave at once, ସମାନ ନିୟମ ଅଛି। ତାପରେ ଯିବା next. The man said, "Can I help you?" ଏଠି କୋଶ୍ଚିନ୍ ଅଛି, କ୍ୟାନ୍ ଲାଗି ହେଇଛି, ତାମାନେ ଏଟା ଏସ୍ ଅର୍ ନୋ କୋଶ୍ଚିନ୍। ତେଣୁ ବାକ୍ୟ କ'ଣ ହବ ନା ଦ ମ୍ୟାନ୍ ସେଡ୍, ସେଡ୍ ଜାଗାରେ ଆମେ ଯେହେତୁ କୋଶ୍ଚିନ୍ ସେଣ୍ଟେନ୍ସ, ଏଟା ହେଇଯିବ କ'ଣ ନା ଆସ୍କଡ। ପ୍ରଶ୍ନବାଚକ ବାକ୍ୟରେ ଏସ୍ ଅର୍ ନୋରେ ଆମେ ଜାଣିଛେ if or weather ଲାଗେ, ଇଫ୍ କିମ୍ବା ୱେଦର, ତେଣୁ ଲାଗିଲା ଏଠି ୱେଦର। ସେ କହିଥିଲା "Can I help you?" ମୁଁ ତୁମକୁ ସାହାଯ୍ୟ କରିବି କି? ତମେ କ'ଣ କହିବ? ସେ ତାଙ୍କୁ ସାହାଯ୍ୟ କରିବ କି? ତେଣୁ ଆଇ ଜାଗାରେ ହେଇଗଲା ସେ, ହି। କ୍ୟାନ୍ ଥିଲେ କ'ଣ ହେଇଯାଏ ନା ପାଷ୍ଟରେ ଆମେ ଜାଣିଛେ କୁଡ୍ ହେଇଯାଏ। ସେ କହିଥିଲା ହେଲ୍ପ you, ତୁମକୁ ସାହାଯ୍ୟ କରିବେ କି? ଆମେ କହିବା ତାଙ୍କୁ ବା ହେଲ୍ପ ମି, କାହିଁକିନା ସେ ମୋତେ ପଚାରିଛି ତୁମକୁ ସାହାଯ୍ୟ କରିବେ କି, ତ ମୁଁ ସେ କଥାଟି କହିବି, ମୁଁ କହିବି ସେ ମୋତେ ସାହାଯ୍ୟ କରିବେ କି, ତେଣୁ ହେଲ୍ପ ମି। ତାପରେ 8 ନମ୍ବର ବାକ୍ୟକୁ ଯିବା। 8 ନମ୍ବର ଅଛି ଦ ଲେଡି ସେଡ୍, ଝିଅଟି କହିଲା, "Oh, my dog is dead." ଏଠି ବିସ୍ମୟ ହେଇଛି, ଏକ୍ସକ୍ଲାମେସନ ଅଛି। ତେଣୁ କ'ଣ ହେଇଯିବ? ଏକ୍ସକ୍ଲାମେସନ ଯୋଉଠି ଥାଏ, ଡେଡ୍ ହେଇଛି, ତାମାନେ ଏଠି ଦୁଃଖରେ ହେଇଛି। ତେଣୁ the lady exclaimed with sorrow, ଦୁଃଖରେ କହିଛି, ଆଶ୍ଚର୍ଯ୍ୟ ହେଇ କହିଯାଇଛି। ମଝିରେ ଲାଗିଲା ଦ୍ୟାଟ୍। ସେ କହିଥିଲା ମାଇ ଡଗ୍, ତମେ କ'ଣ କହିବ? ତାଙ୍କର କୁକୁର, ତେଣୁ ହର ଡଗ୍। ସେ କହିଥିଲା is dead ମାନେ ପ୍ରେଜେଣ୍ଟ ସିମ୍ପଲ, ତେଣୁ ପାଷ୍ଟ ସିମ୍ପଲ ହେଲେ କ'ଣ ହେଇଯିବ ନା ୱାଜ୍ ଡେଡ୍। 9 ନମ୍ବର ବାକ୍ୟ ଦେଖିବା। I said to him, "Happy Raksha Bandhan." ମୁଁ ତାଙ୍କୁ କହିଲି ହାପି ରକ୍ଷାବନ୍ଧନ, ତା ମାନେ ଏଇଟା ତାଙ୍କୁ ମୁଁ ୱିଶ୍ କଲି। ତେଣୁ ଆଉ ସେଡ୍ ଟୁ ନ ବସି ହେଇଗଲା କ'ଣ? I wished him, ମୁଁ ତାଙ୍କୁ ୱିଶ୍ କଲି କ'ଣ? ହାପି ରକ୍ଷାବନ୍ଧନ, ଏଇଟା ୱିଶ୍ କରିଛି। ତେଣୁ ଏକ୍ସକ୍ଲାମେସନ ବାକ୍ୟରେ ଏକ୍ସକ୍ଲାମେସନ ମାର୍କ ଏଠି ଦେଖିପାରୁଛୁ ଅଛି। ତେଣୁ ଏଇଭଳିଆ ବାକ୍ୟକୁ ଆମେ ଏମିତି ଚେଞ୍ଜ କରିପାରିବା। 10 ନମ୍ବର ବାକ୍ୟ ଦେଖିବା। Alok says, "I met my friend." ଏଠି ସେଜ୍ ଦେଖନ୍ତୁ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି ଆମର ଭର୍ବଟା, ରିପୋର୍ଟିଂ ଭର୍ବଟା। ତେଣୁ ରିପୋର୍ଟିଂ ଭର୍ବ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ହେବ, ବାକ୍ୟ ତ ଆମେ ଜାଣିଛେ ଟେନ୍ସ ବଦଳେ ନା। ତେଣୁ ସେଥିପାଇଁ ଆଲୋକ ସେଜ୍ that, ସେ କହିଥିଲା ମୁଁ ଆଇ, ତମେ କହିବ କ'ଣ? ହି। ମେଟ୍ ହେଲା ପାଷ୍ଟ ସିମ୍ପଲ, ଏଠି ଦେଖନ୍ତୁ ସେ ମେଟ୍ ରହିଲା, ଟେନ୍ସ ବଦଳିଲା ନାହିଁ। ସେ କହିଥିଲା ମୋ ସାଙ୍ଗ, ତମେ ଖାଲି କହିବ ତାଙ୍କ ସାଙ୍ଗ, his friend. ତେଣୁ ପ୍ରନାଉନ୍ ବଦଳେ କିନ୍ତୁ ଟେନ୍ସ ବଦଳିଲା ନାହିଁ, କାହିଁକିନା ଏଟା ଆମର ଯୋଉ ଭର୍ବଟା ଅଛି କ'ଣ ନା ରିପୋର୍ଟିଂ ଭର୍ବଟା, ରିପୋର୍ଟିଂ ୱାର୍ଡରେ ଯୋଉ ଭର୍ବଟା ଏଟା ପ୍ରେଜେଣ୍ଟ ସିମ୍ପଲ ଥିଲେ ଟେନ୍ସ ବଦଳିବ ନାହିଁ। ଯିବା ନେକ୍ସଟ 11 ନମ୍ବର ସେଣ୍ଟେନ୍ସକୁ ଦେଖିବା। She said, "Can you find where are the keys?" Can you find where are the keys? ତୁମେ ଏଇ କିଜ୍ଟା କେଉଁଠି ତୁମେ ପାଇପାରିବ କି? ଏଇ ଯୋଉ can you find ଦେଇଛି, ପ୍ରଶ୍ନ ପଚାରିଛି ଏଠି। ତେଣୁ ଆମେ ଜାଣିଛେ ଏଟା yes or no question, WH ନୁହଁ। ତେଣୁ କ'ଣ ହେବ ନା ସି ଆସ୍କଡ ମି, ଏଠି ଆସ୍କଡ ହେଇଗଲା। ତେଣୁ ମଝିରେ ଲାଗେ କ'ଣ ଲାଗେ ନା if or weather, ତେଣୁ ଇଫ୍ ଲାଗିଲା। ସେ କହିଥିଲା can you find, ତା ମାନେ ତୁମକୁ ପଚାରିଛି ମାନେ ମୋତେ ପଚାରିଛି, ତୁମେ ପାଇପାରିବ କି? ତେଣୁ ମୁଁ ସେୟା କହିବି ଯେ I could find, ମୁଁ ପାଇପାରିବି କି ନାହିଁ ବୋଲି। ତେଣୁ ଏଠି ଆଇ ଲାଗିଲା ପ୍ରୋନାଉନ୍, can ହେଇଗଲା କୁଡ୍। ଆମେ ଜାଣିଛେ ପାଷ୍ଟ ସିମ୍ପଲ କୁ ପରିବର୍ତ୍ତନ ହେଇଯିବ, can could ହେଇଯିବ। Find, find, where are the keys, where are the keys କୁ ହ୍ୱେର୍ ଆର୍ ଦ କିଜ୍ ରହିଲା। ଆମେ ହ୍ୱେର୍ ଭାବିକି WH word କରିଦେବା ନାହିଁ, କାହିଁକି ନା ପ୍ରଶ୍ନ ପଚରା ହେଇଛି କ୍ୟାନ୍ରୁ, ତେଣୁ ଏଇଟା ମୋଡାଲ ଅକ୍ସିଲାରୀରୁ ପଚରା ହେଇଛି, ତେଣୁ ଏଇଟା ଏସ୍ ଅର୍ ନୋ ସେଣ୍ଟେନ୍ସ। ପରବର୍ତ୍ତୀ ବାକ୍ୟ ଦେଖିବା, 12 ନମ୍ବର ଦେଖିବା ଏବେ। I said to her, "Are you leaving tonight?" I said to ବସିଛି, ତେଣୁ ପଚରା ହେଇଛି are you leaving, ଏଠି ପ୍ରଶ୍ନବାଚକ ଚିହ୍ନ ଏବଂ କୋଶ୍ଚିନ୍ ବାକ୍ୟ, କିନ୍ତୁ are you ଥିବାରୁ ଏଟା ଏସ୍ ଅର୍ ନୋ ବାକ୍ୟ। ଏସ୍ ଅର୍ ନୋ ଥିଲେ ଆମେ ଜାଣିଛେ ମଝିରେ ଇଫ୍ କିମ୍ବା ୱେଦର ଲାଗେ। ଦେଖନ୍ତୁ I said two ଜାଗାରେ ହେଇଗଲା ଆସ୍କଡ, ପ୍ରଶ୍ନ ପଚରା ହେଇଛି। ହରକୁ ସେ ହର ଲାଗିଲା, ମଝିରେ ଆମେ ଜାଣିଛେ ଇଫ୍ ଲାଗେ, ଇଫ୍ ଲାଗିଲା, କମା ଇନଭର୍ଟେଡ ଉଠିଯାଏ ଆମେ ଜାଣିଛେ। ସେ ପଚାରିଛି are you, ତୁମେ ଯିବ କି? ତେଣୁ ତୁମେ ମାନେ ଏଠି କ'ଣ ହେଇଛି ନା ତାଙ୍କୁ ପଚରା ହେଇଛି, କାହିଁକିନା I said to ହର, ତାଙ୍କୁ ପଚରା ହେଇଛି। ତେଣୁ ମୁଁ କହିବି କ'ଣ ସେ ଯିବ କି ନାହିଁ, ତେଣୁ ସେ ଇଂଲିଶ ହେଲା ସି, କାହିଁକିନା ହର୍ ଥିବାରୁ ଆମେ ଜାଣିଛେ ଝିଅ ପିଲା, ତେଣୁ ସି ଲାଗିଲା। ଆର୍ ଥିବାରୁ ପ୍ରେଜେଣ୍ଟ ସିମ୍ପଲ ହେଇଯିବ ୱାଜ୍, ପାଷ୍ଟ ସିମ୍ପଲ ହେଇଯିବ ସି ୱାଜ୍। ଲିଭିଂକୁ ସେ ଲିଭିଂ ହବ, କାହିଁକିନା ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ, ତେଣୁ ସି ୱାଜ୍ ଲିଭିଂ। ଆମେ ଜାଣିଛେ ଟୁ ନାଇଟ୍ଟା ପରିବର୍ତ୍ତନ ହେଇଯାଏ ଇନଡାଇରେକ୍ଟ ସ୍ପିଚରେ that night. ତେଣୁ ବାକ୍ୟଟି ହେବ I asked her if she was leaving that night. Next ଦେଖିବା 13 number. His father said to him, ତାଙ୍କ ବାପା ତାଙ୍କୁ କହିଲେ, "Why did you misbehave?" କାହିଁକି ତୁମେ ମିସବିହେଭ୍ କଲ? ପ୍ରଶ୍ନବାଚକ, ତେଣୁ WH ଏଟା ପ୍ରଶ୍ନବାଚକ WH word ଥିବାରୁ। ତେଣୁ his father asked, asked ହେଇଗଲା ସେଠି ଜାଗାରେ, ହିମ୍କୁ ସେ ହିମ୍ ଲାଗିଲା।
ତେଣୁ ଏଠି ହ୍ୱାଇକୁ ଆମେ ଜାଣିଛେ WH word ଯାହା ଥାଏ ସେ ରହେ, ହ୍ୱାଇକୁ ହ୍ୱାଇ ରହିଲା। ସେ ପଚାରିଥିଲା why did you, କାହିଁକି ତୁମେ, ଆମେ କହିବା ସେ, ତାଙ୍କ ପୁଅକୁ ସେ କହିଛନ୍ତି, ତେଣୁ ସେ ବଦଳରେ ହି ଲାଗିଲା। ପାଷ୍ଟ ସିମ୍ପଲ ଥିଲା did, ଏଠି ହେଇଗଲା ହାଡ୍, କ'ଣ ଆମର ପାଷ୍ଟ ପରଫେକ୍ଟ ହେଇଯାଏ। Why he had ମିସବିହେଭରୁ ଥାର୍ଡ ଫର୍ମ ହେଇଗଲେ ମିସବିହେଭଡ। ତେଣୁ ବାକ୍ୟଟି ହେବ why he had misbehaved, କାହିଁକିନା ପାଷ୍ଟ ସିମ୍ପଲରୁ ହେଇଗଲା ପାଷ୍ଟ ପରଫେକ୍ଟ। ଏବେ ଦେଖିବା 14 number. He said to me, when will she come? ତେଣୁ ଏଠି କେତେବେଳେ ସେ ଆସିବେ, when। ତେଣୁ ଆମେ ଜାଣିଛେ ଏଟା ହେଲା WH ୱାର୍ଡର କ୍ୱେଶ୍ଚିନ୍ ବାକ୍ୟ, when ଲାଗିଥିବାରୁ। ତେଣୁ ଏଇ ବାକ୍ୟଟା କେମିତି କରିବା ଆସନ୍ତୁ ଦେଖିବା। ସେଡ୍ ଟୁ ଜାଗାରେ ହେଇଗଲା ଆସ୍କଡ, ତେଣୁ ହି ଆସ୍କଡ ମି, WH ୱାର୍ଡକୁ ସେଇ WH word ରହିଲା when। ସେ will C କମ୍ ଅଛି ମାନେ ଏଟା will ହେଇଯିବ କ'ଣ ଉଡ୍। ତେଣୁ ଏଠି ସି ଥିବାରୁ ଆଗେ ସବଜେକ୍ଟ ଲାଗିବ ସି, କାହିଁକିନା ସେମାନେ କ'ଣ ତା ଅର୍ଥ ହବ ନା when will C କମ୍, ସେ କେତେବେଳେ ଆସିବ, ଆମେ ସେ ପଚାରିବା। ସେ ମୋତେ ପଚାରିଲା ଯେ ସେ କେତେବେଳେ ଆସିବ, ଆମେ ଯେତେବେଳେ କହିବା ଆମେ କହିବା ସେ ମୋତେ ପଚାରିଲା ସେ କେତେବେଳେ ଆସିବ। ତେଣୁ ସେକୁ ସେଇ ସେ ହିଁ ରହିଲା ସି, ୱିଲ୍ଟା ହେଇଗଲା ଉଡ୍, କମ୍କୁ ରହିଲା କମ୍। ତେଣୁ ଟେନ୍ସ ବଦଳିଗଲା, will ହେଇଗଲା ଉଡ୍। ଏବେ ଯିବା 15 ନମ୍ବରକୁ। He said, when I saw her, she was singing song. ଏଠି ଦେଖନ୍ତୁ ଦିଟା sentence, when I saw her, ମୁଁ ଯେତେବେଳେ ତାଙ୍କୁ ଦେଖିଲି, she was singing song, ସେ ଗୀତ ଗାଉଥିଲେ। ତେଣୁ ଏ ଯୋଉ ଡବଲ ବାକ୍ୟ କାର୍ଯ୍ୟ ଚାଲିଥିଲା, ଏ ବାକ୍ୟଟା ଯେତେବେଳେ ଆମେ ଚେଞ୍ଜ କରିବା କ'ଣ ହବ ନା ଟେନ୍ସ ବଦଳିବ ନାହିଁ। ତେଣୁ ସେଥିପାଇଁ କ'ଣ ହବ ନା ହି ସେଡ୍ that ବସିଗଲା। When I saw her, ଯେତେବେଳେ ମୁଁ ତାଙ୍କୁ ଦେଖିଲି। ତେଣୁ ଆମେ ଯେତେବେଳେ କହିବା କ'ଣ କହିବା ନା when he saw her, ଯେତେବେଳେ ସେ ତାଙ୍କୁ ଦେଖିଲେ। ସେ ନିଜେ କହିଥିଲେ ବୋଲି ମୁଁ ଲେଖିଥିଲା। ଆମେ ଯେତେବେଳେ କହିବା ଆମେ କ'ଣ କହିବା when he saw her, she was singing song, ସେ ଗୀତ ଗାଉଥିଲେ। ଆମେ ଯେତେବେଳେ କହିବା ସେ ଗୀତ ଗାଉଥିଲେ, ତେଣୁ she was singing song. ତେଣୁ ଏଠି ଟେନ୍ସ ଗତ ପରିବର୍ତ୍ତନ କିଛି ହେଲା ନାହିଁ। ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବରକୁ ଦେଖିବା। He said, can you go to the circus this evening? Yes, I replied. ଏଭଳିଆ ଲାଗିଛି। ତେଣୁ ଏଇ ସେଣ୍ଟେନ୍ସଟା କେମିତି ହବ? ତେଣୁ ହି ସେଡ୍ ଜାଗାରେ ଏଠି ପଚରା ହେଇଛି can you go, ତେଣୁ ଏଟା yes or no question, ତେଣୁ if ଲାଗିବ ନିଶ୍ଚିତ। ତେଣୁ ଦେଖନ୍ତୁ ହି ସେ ଆସ୍କଡ ହେଇଗଲା, ସେଡ୍ ଜାଗାରେ ଆସ୍କଡ ହେଇଗଲା। ଏଠି ମତେ ପଚାରିଛି କାହିଁକିନା I ରିପ୍ଲାଏଡ ମିନ୍ସ ମୁଁ ଉତ୍ତର ଦେଲି, ତେଣୁ ମି ମତେ, ଆସ୍କଡ ମି ସେ ମତେ ପଚାରିଲେ। ଏଠି ମଝିରେ ଲାଗିଲା କ'ଣ if or whether ଗୋଟେ ଲାଗିବ। Can you go, ତୁମେ ଯିବ କି, ଆମେ କହିବା ଯେତେବେଳେ ମୁଁ ଯିବି କି, ତେଣୁ ମୁଁ ଯିବି କି ହେଲେ ତେଣୁ ଆଇ ହେଇଗଲା ମୁଁ ସବଜେକ୍ଟ, can ବଦଳରେ କ'ଣ ହେଇଯାଏ could, past ହେଇଗଲେ could, go to the circus, go to the circus. ସେ କହିଥିଲା ଆଜି ସନ୍ଧ୍ୟାରେ this evening, ଆମେ ଯେତେବେଳେ କହିବା ସେଇଦିନ ସନ୍ଧ୍ୟାରେ, ସେଇଦିନ ସନ୍ଧ୍ୟା ହେଲା that evening. ତାପରେ ସେଣ୍ଟେନ୍ସ ଅଛି ଏସ୍ I ରିପ୍ଲାଏଡ, ତାମାନେ ମୁଁ ଉତ୍ତର ଦେଲି, ତେଣୁ ଆଣ୍ଡ ଏବଂ I ରିପ୍ଲାଏଡ ମୁଁ ଉତ୍ତର ଦେଲି that I could. S କହିଛି ମାନେ can କ'ଣ ହେଇଯିବ could, ମୁଁ ପାରିବି ବୋଲି, ତେଣୁ I could. ଏମିତି ସେଣ୍ଟେନ୍ସ କରାଯାଏ। ନେକ୍ସଟ ଦେଖିବା 17 number. She said to Ram, ସେ ରାମକୁ କହିଲା bring me a glass of water, ମୋ ପାଇଁ ଗ୍ଲାସ ପାଣି ଆଣ। ଏଠି ନିଶ୍ଚିତ ଭାବରେ ସେ କାହାକୁ କହିଛି, ତେଣୁ ସି ଆସ୍କଡ ରାମ, ସେ ରାମକୁ କହିଲା to bring, to bring means ସେଠି ଇମ୍ପରେଟିଭ ବାକ୍ୟ ହେଲା, ଆଦେଶ ଉପଦେଶ ଅନୁରୋଧ ଯୋଉଠି ବାକ୍ୟ ସେଠି ହେଇଯାଏ ଟୁ ବ୍ରିଙ୍ଗ। ଆମେ ଜାଣିଛେ ଇମ୍ପରେଟିଭ ବାକ୍ୟକୁ ଯେତେବେଳେ କରାଯାଏ ସେତେବେଳେ ଟୁ ଲାଗିଯାଏ। ଟୁ ବ୍ରିଙ୍ଗ ସେ କହିଥିଲା ମୋତେ, ଆମେ କହିବା ତା ପାଇଁ her, a glass of water, a glass of water. 18 number ଦେଖିବା। She said to me, ସେ ମୋତେ କହିଲେ will you help me, ତୁମେ ମୋତେ ସାହାଯ୍ୟ କରିବ କି? ତେଣୁ she said to me will you help me ରେ ସେ ଏଠି ହେଲା she asked me, କାହିଁକି ନା ଆମେ said to ବଦଳରେ ହେଇଯାଏ କ'ଣ ନା ଆସ୍କଡ, ତେଣୁ said to ଜାଗାରେ ହେଇଗଲା ଆସ୍କଡ, ମି ଜାଗାରେ ମି। ଏଟା will ଥିବାରୁ ଏଟା ହେଲା yes or no sentence question ବାକ୍ୟ, ତେଣୁ ମଝିରେ ଲାଗିଗଲା if. ସେ କହିଲା will you, ତୁମେ ସାହାଯ୍ୟ କରିବ କି ମୋତେ, ମୁଁ ଯେତେବେଳେ କହିବି ମୁଁ ତାଙ୍କୁ ସାହାଯ୍ୟ କରିବି କି, ତେଣୁ you ଜାଗାରେ ହେଇଗଲା ମୁଁ ବା I, ୱିଲ୍ଟା ହେଇଗଲା ଉଡ୍, ହେଲ୍ପ ହର୍ କାହିଁକିନା ସେ କହିଥିଲା ମୋତେ ସାହାଯ୍ୟ କରିବ, ଆମେ ଯେତେବେଳେ କହିବା ତାଙ୍କୁ ସାହାଯ୍ୟ କରିବ। ତାପରେ ଦେଖିବା 19 number. He said 2 and 2 is 4, 2 ଏବଂ 2ରେ ମିଶିଲେ 4 ହୁଏ, is 4। ତେଣୁ ହି ସେଡ୍ that, that ମଝିରେ ଲାଗିଗଲା 2 and 2 is 4, ସମାନ ଟେନ୍ସ ରହିଲା, ବଦଳିଲା ନାହିଁ, କାହିଁକିନା ଆମେ ଜାଣିଛେ ମ୍ୟାଥମେଟିକାଲ ଟ୍ରୁଥ, ସାଇଣ୍ଟିଫିକ ଟ୍ରୁଥ, ଏ ବାକ୍ୟ ଗୁଡ଼ାକ ବଦଳିବ ନାହିଁ ଟେନ୍ସ ଫର୍ମ। 20 ନମ୍ବର ଦେଖିବା। He said to Meena, ସେ ମୀନାକୁ କହିଲା I went to Kendrapara last week, ମୁଁ ଶେଷ ସପ୍ତାହରେ କେନ୍ଦ୍ରାପଡ଼ାକୁ ଗଲି। ଏଇ ଯେଉଁ ବାକ୍ୟ ଗୁଡ଼ା ଆମେ ଜାଣିଛେ ସିମ୍ପଲ୍, କେମିତି ଚେଞ୍ଜ କରିବାକୁ ସିମ୍ପଲରେ? He said to Meena, ସେଇଟା ହେଇଗଲା he told Meena. Said to ବଦଳରେ ହେଇଯାଏ ଟୋଲ୍ଡ, ମଝିରେ ଲାଗିଯାଏ ଦ୍ୟାଟ୍। ସେ କହିଲା I went, ଆମେ ଯେତେବେଳେ କହିବା କ'ଣ କହିବା ନା ପାଷ୍ଟ ସିମ୍ପଲଟା ପାଷ୍ଟ ପରଫେକ୍ଟ ହେଇଯିବ, ତେଣୁ ହି ହାଡ୍ ଗନ୍। ଦେଖ, ଗୋର ପାଷ୍ଟ ଫର୍ମ ଥିଲା ୱେଣ୍ଟ, ଗୋର ପାଷ୍ଟ ପାର୍ଟିସିପଲ ହବ ଗନ୍। ପାଷ୍ଟ ସିମ୍ପଲରୁ ପାଷ୍ଟ ପରଫେକ୍ଟ ହେଲେ ହେଇଯିବ had gone. To Kendrapara, to Kendrapara. Last ୱିକ୍ଟା ହେଇଯାଏ କ'ଣ ନା ପ୍ରିଭିୟସ୍ ୱିକ୍, ତେଣୁ ସେଥିପାଇଁ ଲାଗିଲା ଦ ପ୍ରିଭିୟସ୍ ୱିକ୍। ଏଟା ଥିଲା 20 ନମ୍ବର। ଏବେ ଦେଖିବା କିଛି ଇନଡାଇରେକ୍ଟ ସ୍ପିଚରୁ ଡାଇରେକ୍ଟ ସ୍ପିଚ୍ କେମିତି କରିବା। ଆମେ ତ ଡାଇରେକ୍ଟରୁ ଇନଡାଇରେକ୍ଟ ଶିଖିଲେ, ଏବେ ଇନଡାଇରେକ୍ଟରୁ ଡାଇରେକ୍ଟ କେମିତି କରିବା ସେଇଟା ଏବେ ଦେଖିବା। ଗୋଟେ ସେଣ୍ଟେନ୍ସ ଅଛି ଇନଡାଇରେକ୍ଟ ସ୍ପିଚର, "He asked me to open the door." ଆର ଡାଇରେକ୍ଟ ସ୍ପିଚ୍ କ'ଣ ହେଇଥିବ ତାହେଲେ? ଦେଖ, ହି ଆସ୍କଡ ମି ଅଛି ମାନେ ପଚରାଇଛି ମାନେ ହି ସେଡ୍, ତେଣୁ ହି ସେଡ୍ ଟୁ ମି, କାହିଁକିନା ଆମେ ଜାଣିଛେ ସେଡ୍ ଟୁଟା ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ହେଇଯାଏ ଆସ୍କଡ, ତେଣୁ ଆସ୍କଡ ଥିବାରୁ ହେଇଗଲା ସେଡ୍ ଟୁ ମି କୁ ମି, କମା ରହିଲା, ଇନଭର୍ଟେଡ ଆରମ୍ଭ ହେଲା। ଟୁ ଓପନ ମାନେ ଏଇଟା ଇମ୍ପରେଟିଭ ବାକ୍ୟରେ ଅଛି, ତେଣୁ ଏଠି ନିଶ୍ଚିତ ଭାବରେ ଖାଲି ହେଇଯିବ କ'ଣ? Open the door. ଆଗ ଫୁଲ ଷ୍ଟପ୍ ଶେଷ, ତାପରେ ଇନଭର୍ଟେଡ ଶେଷ, କାହିଁକିନା ଆଗ ବିରାମ ଚିହ୍ନ ଯାହା ଥିବ, ଫୁଲ ଷ୍ଟପ୍ ହଉ ପ୍ରଶ୍ନବାଚକ ହଉ ସରିବ, ତାପରେ ଆମର ଉଦ୍ଧୃତ ଚିହ୍ନ ସରିବ। ସେକେଣ୍ଡ ସେଣ୍ଟେନ୍ସ ଆଉ ଗୋଟେ ଦେଖିବା, 22 number, "The boys exclaimed with joy." ଦେଖ, ଏଠି ଏକ୍ସକ୍ଲେମ୍ଡ ୱିଥ୍ ଜୟ ମାନେ ଏଠି ପୁରା ଖୁସିରେ ଆନନ୍ଦିତ ହେଇଯାଇଛି, that they had won the match, ସେମାନେ ମ୍ୟାଚ୍ ଜିତିଲେ ବୋଲି। ତେଣୁ କ'ଣ ହେଇଥିବ? ବିସ୍ମୟ ବାକ୍ୟ ମାନେ the boy said, boys said ହେଇଗଲା, କମା ଇନଭର୍ଟେଡ ଆରମ୍ଭ, ହୁରେ, ବିସ୍ମୟ ହେଇଗଲେ ମାନେ ଆମେ ଜିତିଗଲୁ, ସେଥିଲାଗି ଏକ୍ସକ୍ଲେମ୍ଡ ୱିଥ୍ ଜୟ ହେଇଛି। We have won the match, ଆମେ ମ୍ୟାଚ୍ଟେ ଜିତିଗଲୁ ବା ଜିତି ଯାଇଛୁ। ଫୁଲ ଷ୍ଟପ୍ ରହିଲା, ଇନଭର୍ଟେଡ ଶେଷ। ତେଣୁ ଏଇଟା ଗୋଟେ ଏକ୍ସକ୍ଲାମେସନ ସେଣ୍ଟେନ୍ସ। ଆକୁ ଇନଡାଇରେକ୍ଟ ସ୍ପିଚ୍ କଲେ ଏଇଟା ହବ ଏବଂ ଡାଇରେକ୍ଟ ସ୍ପିଚ୍ କଲେ ଏଇଟା ହବ। ଏବେ ଦେଖିବା 23 ନମ୍ବର, ଇନଡାଇରେକ୍ଟ ସ୍ପିଚରୁ ଡାଇରେକ୍ଟ ସ୍ପିଚ୍ କେମିତି ଆମେ କରିବା। ଗୋଟେ ବାକ୍ୟ, "The doctor advised the patient to take only liquid diet." ଏଇଟା ଇନଡାଇରେକ୍ଟ ସ୍ପିଚରେ ଅଛି। ଏଠି ଆଡଭାଇଜଡ ଅଛି। ଆଡଭାଇଜ ମାନେ ଜାଣିଛୁ ଆମେ ଇମ୍ପରେଟିଭ ବାକ୍ୟ, ତେଣୁ ଡକ୍ଟର ସେଡ୍, ଏଠି ଆଡଭାଇଜ ଲାଗେ କେତେବେଳେ? ସେଡ୍ ଟୁ ଜାଗାରେ। ତେଣୁ ନିଶ୍ଚିତ ଭାବରେ ହେଇଥିବ ଡାଇରେକ୍ଟ ସ୍ପିଚରେ the doctor said to the patient, the patient. ତାପରେ ଯାହା କଥାଟିକୁ ଉଦ୍ଧୃତ ଭିତରେ ରହିବ, ତେଣୁ କମା ଦେଇଦେଲେ, ଉଦ୍ଧୃତ ଚିହ୍ନ ଆରମ୍ଭ କଲେ। ସେ କହିଥିଲେ take only liquid diet, take only liquid diet. ଏଇଟା ଇମ୍ପରେଟିଭରେ ଅତି ସହଜ ଅଛି। ଫୁଲ ଷ୍ଟପ୍ ଦେଲେ, ଆମର ଉଦ୍ଧୃତ ଚିହ୍ନକୁ ଶେଷ କଲେ। ଏବେ 24 ନମ୍ବର ଦେଖିବା, Father said that he would go to Puri. ଏଠି ଉଡ୍ ଅଛି ମାନେ ନିଶ୍ଚିତ ଭାବରେ ଡାଇରେକ୍ଟ ସ୍ପିଚରେ ଥିବ କ'ଣ? Will ବା ସାଲ୍ ଥିବ। କେମିତି ତାକୁ ଚେଞ୍ଜ କରିବା ଦେଖନ୍ତୁ। ଫାଦର ସେଡ୍, ତେଣୁ ଫାଦର ସେଡ୍ ଯାହା ଥିଲା ସେ ରହିଲା। ଦ୍ୟାଟ୍ ମଝିରେ ଲାଗିଛି ମାନେ ଆମେ ତ ଡାଇରେକ୍ଟ ସ୍ପିଚରେ ଦ୍ୟାଟ୍ ଲାଗିବନି, କମା ଇନଭର୍ଟେଡ ଲାଗିବ। ସେ କହିଥିଲା ହି ଉଡ୍ ଗୋ। ବାପା ଯେତେବେଳେ କହିଲେ ସେ ଯାଇଥିଲେ, ଆମେ କହିବା କ'ଣ? ବାପା ନିଜେ କହିଛନ୍ତି ମାନେ ମୁଁ ଯାଇଛି, ଯିବି। ତେଣୁ ମୁଁ ଜାଗାରେ କ'ଣ ହେଇଗଲା? I. ସେଠି କ'ଣ ହେଇଗଲା ନା ସାଲ୍ ଗୋ। I ପାଖରେ ତ ସାଲ୍ ବସେ, ତେଣୁ ସାଲ୍ ମଧ୍ୟ ଆମେ କ'ଣ କରିବା? Will ଥିଲେ ଉଡ୍ ହେଇପାରିବ। ଯେତେବେଳେ ଆଇ ପାଖରେ ଉଡ୍ ହେଇପାରିବ, ହି ପାଖରେ କ'ଣ ଉଡ୍ ହେଲା? ହି ପାଖରେ ଉଡ୍ ହେଲା, କିନ୍ତୁ ଆଇ ପାଖରେ ଏଠି ସାଲ୍ ଥିଲା, ସାଲ୍ ହେଇପାରିବ। ଆଇ ପାଖରେ ମଧ୍ୟ will ହେଇପାରିବ। ତେଣୁ I shall go to Puri, ଏଇଟା ଥିବାରୁ ଏଟା ପାଷ୍ଟରେ କଲେ ଏଟା ଉଡ୍ ହେଇଯିବ। ତାପରେ 25 number, He said his mother gets up early every morning. ସେ କହିଲା his mother gets up early every morning. ତେଣୁ ଏଭ୍ରି ମର୍ଣ୍ଣିଂ ଅଛି, ତେଣୁ ଏଠି ହେଇଗଲା କ'ଣ ନା ହି ସେଡ୍ ଲାଗିଲା, କମା ଇନଭର୍ଟେଡ ଆରମ୍ଭ ହେଲା। ତା ଯୋଉ କଥାଟିକୁ ସେ ରଖି କାହାକୁ କହିଛି ନା ମାଙ୍କ କଥା କହିଛି। ସେ କହିଛି his ମଦର। ଆମେ ତ କହିବା ସେ ନିଜେ କହିଥିବ, କହିଥିବ ମୋ ମା। ତେଣୁ my mother gets up early every morning. ସେ କହିଥିବ ମୋ ମା gets up early every morning. ତେଣୁ ସେଟା ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରିବା, ସେଟା ହେଇଯିବ କ'ଣ ନା he said his mother gets up early every morning. ତାପରେ ଦେଖିବା 26 number, Mana asked him when she had come. ତେଣୁ ଆସ୍କଡ ହିମ୍ ମାନେ ଏଠି ପଚାରିଛି, ତେଣୁ ସେଡ୍ ହେଇଯିବ। ଆସ୍କଡ ବଦଳ ଯାଇ ସେଡ୍ ହେଇଗଲା। ତେଣୁ କମା ଇନଭର୍ଟେଡ ଆରମ୍ଭ, ସେ WH ward ତ ରହେ, ତେଣୁ ହ୍ୱେନ୍ କୁ ହ୍ୱେନ୍ ରହିଲା। ଏଠି ସି ହାଡ୍ କମ୍, କିନ୍ତୁ ପ୍ରଶ୍ନ କଲାବେଳେ କ'ଣ ହେଇଯିବ? ହାଡ୍ ଥିବାରୁ ଇନଡାଇରେକ୍ଟ ସ୍ପିଚରେ ନିଶ୍ଚିତ ଭାବରେ ଏଟା ପାଷ୍ଟ ପରଫେକ୍ଟ ହେଇଛି ମାନେ ଡାଇରେକ୍ଟ ସ୍ପିଚ୍ ପାଷ୍ଟ ସିମ୍ପଲ ଥିବ। ପାଷ୍ଟ ସିମ୍ପଲ ପ୍ରଶ୍ନବାଚକ did ବସେ। ତେଣୁ when did you come, ତୁମେ କେତେବେଳେ ଆସିଲ? ଆମେ କହିବା ଯେ ସେ କେତେବେଳେ ଆସିଲା। ତେଣୁ ସେ ଥିବାରୁ ଏଠି ହେଇଗଲା ତୁମେ, କାହିଁକିନା ସିଧାସଳଖ କଥା ଏଇଟା। କୋଶ୍ଚିନ୍ ମାର୍କ ରହିଲା, ତାପରେ ଉଦ୍ଧୃତ ଚିହ୍ନ ଶେଷ ହେଲା। ତାପରେ ଦେଖିବା 27 ନମ୍ବର, ଗୋଟେ ବାକ୍ୟ ଅଛି, She said those were her toys.
ତାମାନେ ସି ସେଡ୍ ବା ସି ସେଡ୍ ରହିଲା। ତେଣୁ ଏଠି ଦୋଜ୍ ଅଛି ମାନେ ଇନଡାଇରେକ୍ଟ ସ୍ପିଚ୍ରେ, ତେଣୁ ଡାଇରେକ୍ଟ ସ୍ପିଚ୍ରେ these ଥିବ, ତେଣୁ these ହେଇଗଲା। ଏଠି ୱେୟାର ଥିବାରୁ ପାଷ୍ଟ ସିମ୍ପଲ, ଡାଇରେକ୍ଟ ସ୍ପିଚ୍ରେ ଆର୍ ଥିବ ପ୍ରେଜେଣ୍ଟ ସିମ୍ପଲ, ତେଣୁ these ଆର୍। ସେ କହିଛି ତାଙ୍କ କଣ୍ଢେଇ, ଟଏଜ୍, କଣ୍ଢେଇ। ଆମେ ଯେତେବେଳେ କ'ଣ କହିବା, ସେ ନିଜେ କହିଥିବ ମାନେ ଏହା ମୋ କଣ୍ଢେଇ, ମାଇ ଟଏଜ୍। ଅତି ସହଜ ଅଛି। 28 ନମ୍ବର ଦେଖିବା। He prayed that God might bless me. ସେ ପ୍ରାର୍ଥନା କଲା ଯେ ନିଶ୍ଚିତ ଭଗବାନ ମୋତେ ସାହାଯ୍ୟ କରିବେ। ମାଇଟ୍ ଥିବାରୁ ନିଶ୍ଚିତ ଭାବରେ ଡାଇରେକ୍ଟ ସ୍ପିଚ୍ରେ ମେ ଥିବ। ତେଣୁ ହି ପ୍ରେଡ୍ that ମାନେ ହି ସେଡ୍ ଖାଲି ରହିଲା। ତେଣୁ କମା ଇନଭର୍ଟେଡ୍ ଆରମ୍ଭ ହେଇଗଲା। ଗଡ୍ ମାଇଟ୍, ତେଣୁ ଏଠି ହେଇଯିବ କ'ଣ ନା ଗଡ୍ ମେ ଆମେ ଯୋଉଟା କହୁଛେ, ତେଣୁ ସେଟା କୁହନ୍ତି "May God bless you." ତେଣୁ ଇମ୍ପରେଟିଭରେ କହିବା, "God may bless you" ତ କହନ୍ତିନି, ତେଣୁ "May God bless you" ଆଗ ମେ ଲଗେଇ କୁହାଗଲା। ତେଣୁ ତାପରେ ନମ୍ବର 29 ଦେଖିବା। He asked me if I played hockey. ତେଣୁ ଏଠି ଆସ୍କଡ ଥିବାରୁ ପ୍ରଶ୍ନବାଚକ ପଚାରିଛି, ଇଫ୍ ଲାଗିଥିବାରୁ ଏଟା ନିଶ୍ଚିତ ଭାବରେ ଏସ୍ ନୋ ବାକ୍ୟ। କ'ଣ କରିବା ନା he said to me, ask ଲାଗେ ସେଡ୍ ଟୁ ଜାଗାରେ, କମା ଇନଭର୍ଟେଡ୍ ଆରମ୍ଭ କରିଦେଲେ। ଏଠି ପ୍ଲେଡ୍ ଅଛି ମାନେ ପାଷ୍ଟ ସିମ୍ପଲ ମାନେ ପ୍ରେଜେଣ୍ଟ ସିମ୍ପଲ ନିଶ୍ଚିତ ଭାବରେ ଥିବ ଡାଇରେକ୍ଟ ସ୍ପିଚ୍ରେ। ତେଣୁ କ'ଣ ହେଇଥିବ ନା ଏସ୍ ଓ ନୋ ବାକ୍ୟ ମାନେ ପ୍ରେଜେଣ୍ଟ ସିମ୍ପଲ ଡୁ ବା ଡଜ୍ ବସେ। ଏଠି ମୋତେ ପଚାରିଛି, ଆସ୍କଡ ମି ମାନେ ଆମେ ତ କହିଥିବା କ'ଣ, ଜଣକୁ ପଚାରିଥିବା ଯେ ତୁମେ ହକି ଖେଳିବାକୁ ଭଲ ପାଅ କି ବା ତୁମେ ହକି ଖେଳ କି? ତେଣୁ ସେଥିପାଇଁ ଡୁ ୟୁ ହେଇଗଲା, କାହିଁକିନା ୟୁ ପାଖରେ ଡଜ୍ ଲାଗିପାରିବ ନାହିଁ। ତେଣୁ "Do you play hockey?" Present simple ହେଇଗଲା। ତାପରେ ଶେଷ ବାକ୍ୟ ଦେଖିବା 30 ନମ୍ବର। Soni asked Rajesh, Soni ରାଜେଶକୁ ପଚାରିଲା, who had taken away her bike? କିଏ ତା ବାଇକ୍ ନେଇଗଲା ବା ନେଇଥିଲା? ତେଣୁ ଏଇଟାକୁ ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ ଡାଇରେକ୍ଟ ସ୍ପିଚ୍ କରିବା। ଇନଡାଇରେକ୍ଟ ସ୍ପିଚଟାକୁ ଆସ୍କ ବଦଳରେ ହେଇଯିବ କ'ଣ ନା ସେଡ୍। ସୋନି ସେଡ୍ କାହାକୁ କହିଛି ନା ରାଜେଶକୁ। କମା ଇନଭର୍ଟେଡ୍ ଆରମ୍ଭ କଲେ ରାଜେଶ, ଏପଟେ ରାଜେଶ ଲେଖିଲେ ବି ହେଇଥାନ୍ତା। ତେଣୁ କମା ଇନଭର୍ଟେଡ୍ ଆରମ୍ଭ କଲେ, କହିଲେ ରାଜେଶ, ରାଜେଶକୁ ପଚାରିଛି। କ'ଣ ପଚାରିଛି ନା ହୁ ହାଡ୍ ଟେକେନ୍। ତେଣୁ ହାଡ୍ ଟେକେନ୍ ମାନେ ପାଷ୍ଟ ପରଫେକ୍ଟ, ମାନେ ତାର ଡାଇରେକ୍ଟ ସ୍ପିଚରେ ପ୍ରେଜେଣ୍ଟ ପରଫେକ୍ଟ ଥିବ। ତେଣୁ who has taken present perfect ହେଇଗଲା। ସେ କହିଥିଲା କ'ଣ ନା ହର, ଆମେ ଯେତେବେଳେ କହୁଛେ ଇନଡାଇରେକ୍ଟ ସ୍ପିଚ୍ ତା ବାଇକ୍, ସେ ନିଜେ କହିଥିବ ମାନେ ମୋ ବାଇକ୍। ତେଣୁ who had taken away my bike. ତେଣୁ ଏଇଟା ଥିଲା ଇନଡାଇରେକ୍ଟ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କରିବା ଏବଂ ଇନଡାଇରେକ୍ଟରୁ କେମିତି ଆମେ ଡାଇରେକ୍ଟ କରିବା 30ଟା ବାକ୍ୟ। ତେଣୁ ଏଇଭଳି ଆମେ ପ୍ରାକ୍ଟିସ୍ କଲେ ଆମର ଡାଇରେକ୍ଟ ସ୍ପିଚ୍ର ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସବୁ ଯାକ ଡାଉଟଟା କ୍ଲିୟର ହେଇଥିବ।